ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା। ଏନେଇ ଚଳଚଞ୍ଚଳ ଢେଙ୍କାନାଳ ସହର। ଏହି ଦିନରେ ଭକ୍ତମାନେ ରାତିରୁ ଉଠି ପୋଖରୀ ବା ନଦୀରେ ଡଙ୍ଗା ଭସାଇଥାନ୍ତି ଏବଂ ବୋଇତ ବନ୍ଦାଣ କରିଥାନ୍ତି ଓ ପରେ ବିଭିନ୍ନ ମନ୍ଦିର ଦର୍ଶନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଏଥିରେ ଲାଗିଛି କଟକଣା। ସେପଟେ ଡଙ୍ଗା ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିବା ବ୍ୟବସାୟୀ ଡଙ୍ଗା ବିକ୍ରି ହେଉନଥିବାରୁ ଚିନ୍ତାରେ। ଦେଖନ୍ତୁ ମୋ ଢେଙ୍କାନାଳର ସ୍ୱତନ୍ତ୍ର ରିପୋର୍ଟ, ଭାସିବକି ଡଙ୍ଗା?
ପ୍ରମୋଦ କୁମାର ପାତ୍ର, ଲକ୍ଷ୍ମୀ ବଜାର, ଢେଙ୍କାନାଳ। ଆଗ ବର୍ଷ ଅପେକ୍ଷା ଏ ବର୍ଷ ପୁରା 90 ଭାଗ କମିଯାଇଛି। ଡଙ୍ଗା 10 ଟଙ୍କା, 5 ଟଙ୍କା, 10 ଟଙ୍କା, 20 ଟଙ୍କା, 30 ଟଙ୍କା, ଏମିତି 4-5 ପ୍ରକାର ଅଛି। କିନ୍ତୁ ଆଗ ବର୍ଷ ତୁଳନାରେ ଏ ବର୍ଷ 90% ବେପାର କମିଯାଇଛି। ଆଶା ରଖିଛେ କ'ଣ, ଗାଁ ଗଣ୍ଡା ବେପାରୀ ଯାହା ନେବେ, ନହେଲେ ଆଉ ଟାଉନ୍ ଉପରେ କଟକଣା ପାଇଁ ଲୋକଙ୍କର ଆଗ୍ରହ ନାହିଁ ଏ ବର୍ଷ। ଆଉ ନାଇଁ, ଡଙ୍ଗା ତ ପ୍ରାୟ ଆସିନାହାନ୍ତି ଲୋକ। କାଲି ଯଦି ଆଶା କରୁଛୁ କାଲି ଆସିବେ ଲୋକ କିଛି।
ପୂର୍ଣ୍ଣଚନ୍ଦ୍ର ସାହୁ, ଘର କଲେଜ ବାଇପାସ୍। ଡଙ୍ଗା ତ ଏ ବର୍ଷ ସରକାରଙ୍କର ନିୟମ ମାନିକିରି ଡଙ୍ଗା କରୋନା କଟକଣା ଅନୁସାରେ ଆମେ ଦେଖିକିରି ନିଜେ ସାମାଜିକ ଦୂରତା ରଖି ବସାବସି କରିବୁ। ଆଉ ଏ ଛୁଆ ପାଇଁ ଛୋଟ ଡଙ୍ଗା 10 ଟଙ୍କିଆ ଡଙ୍ଗା କିଣା ହେଲା। ଆଗରୁ ତ କଦଳୀ ପାଟୁଆ ନିଜେ ବନାଉଥିଲୁ, ଏବେ ତ କିଣିକିରି ବସେଇବାକୁ ପଡ଼ୁଛି। ଆଉ ଆଗରୁ ଅନୁଭୂତି ବହୁତ ଥିଲା, ଏବେ ଯେଉଁ କୋଭିଡ଼ କଟକଣା ହେଲା, କରୋନା, ସମସ୍ତେ ଡରିକି ଲୋକ ବସଉନାହାନ୍ତି। ସେଥିଲାଗି ସାମାଜିକ ଦୂରତା ରଖି ସରକାର ଆଦେଶଟା ପାଳନ କରିବାକୁ ପଡ଼ୁଛି।
ମା ପୋଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର। ତ ମହାପୁଣ୍ୟ କାର୍ତ୍ତିକ ମାସର ପୂର୍ଣ୍ଣିମା ପୂର୍ବଦିନ ରାତିରେ ଲୋକମାନେ ଡଙ୍ଗା କିଣିଥାନ୍ତି ଏବଂ ମାସକ ଯାକର ପୁଣ୍ୟକୁ ଏବଂ ମାସକ ଯାକ କରିଥିବା ପାପକୁ ଡଙ୍ଗା ମାଧ୍ୟମରେ ଭସେଇଥାନ୍ତି। ଯଦି କହିବା, ପୂର୍ଣ୍ଣିମା ଦିନ, କାର୍ତ୍ତିକ ପୂର୍ଣ୍ଣିମା ପୂର୍ବଦିନ ସକାଳୁ ସକାଳୁ ଗାଁରଠୁ ଆରମ୍ଭ କରି ସହର ସବୁ ପୋଖରୀରେ ଲାଗିଥାଏ ଭିଡ଼ ଏବଂ ଲୋକମାନେ ପାନଗୁଆ ଦେଇ ଡଙ୍ଗାକୁ ଭସେଇଥାନ୍ତି, ବୋଇତ ବନ୍ଦାଣ କରିଥାନ୍ତି। ଯଦି କହିବା, ଓଡ଼ିଆ ସଂସ୍କୃତିରେ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ଗୋଟେ ମୁଖ୍ୟ ଭୂମିକା କରେ ଏବଂ କହିବା କି ବୋଇତ ବନ୍ଦାଣ ସହିତ ଲୋକମାନେ ଡଙ୍ଗା ଭସେଇଥାନ୍ତି ଏବଂ ବିଭିନ୍ନ ମନ୍ଦିର ଯାଇକି ଦର୍ଶନ କରିଥାନ୍ତି। ତ ଚଳିତ ବର୍ଷ କରୋନା କଟକଣା ଭିତରେ ଏହା ସବୁ ବନ୍ଦ ହୋଇଛି। ଯଦି କହିବା କି ଯାହା ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ କିଛିଟା ନିର୍ଦ୍ଦିଷ୍ଟ ପୋଖରୀରେ ତ ବାରଣ ରହିଛି, 144 ଧାରା ରହିଛି ଏବଂ ଅନ୍ୟ କିଛି ଜାଗାରେ ଡଙ୍ଗା ଭସାଇବା ପାଇଁ ବାରଣ କରାଯାଇଛି। ତ ତଥାପି ଲୋକମାନଙ୍କ ଭିତରେ କେଉଁଠି ନା କେଉଁଠି ଲୋକମାନେ ଡଙ୍ଗା କିଣି ନେଉଛନ୍ତି ଦୋକାନରୁ ଏବଂ ନିଜ ଘରେ ଏବଂ ଘର ପାଖରେ ଥିବା ଛୋଟ ପୋଖରୀ କଥା କୁହନ୍ତୁ ବା ନିଜ ଘରେ କୁଣ୍ଡ ମାଧ୍ୟମରେ କୁହନ୍ତୁ, ଡଙ୍ଗା ଭସାଉଛନ୍ତି ଏବଂ ମନ୍ଦିର ଦର୍ଶନ ବାରଣ ଥିବାରୁ ନିଜ ଘରେ ଠାକୁର ପୂଜା କରୁଛନ୍ତି। ସେତେବେଳେ ଆମେ ଦେଖୁଥିଲେ କି ବିଗତ ଦିନମାନଙ୍କରେ ବହୁ ମାତ୍ରାରେ ଡଙ୍ଗାର ବ୍ୟବସାୟ ହେଉଥିଲା। ଚଳିତ ବର୍ଷ କିଛିଟା ହାତ ଗଣତି ଦୋକାନ ଖୋଲା ଅଛି, ଯେଉଁଥିରେ କି ଲୋକମାନେ ଡଙ୍ଗା କିଣୁଛନ୍ତି। ଆସନ୍ତାକାଲି ରହିଛି କାର୍ତ୍ତିକ ପୂର୍ଣ୍ଣିମା। ତ ଏପର୍ଯ୍ୟନ୍ତ ଯାଏଁ ବି ଲୋକମାନେ ଡଙ୍ଗା କିଣୁନାହାନ୍ତି ଏବଂ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ଡଙ୍ଗା ବ୍ୟବସାୟ କରୁଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ବି ଆଶା ବାନ୍ଧି ବସିଛନ୍ତି କି ବିକ୍ରି ହେବ କି ନାହିଁ। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।